ମାନେ ଦି ମାଲା ବିଲ୍ଡିଂ ଉପରୁ ଗୋଟେ ନର୍ମାଲ ଲୋକ କେବେ ଡେଇଁବା ପସିବଲ୍ ନୁହେଁ। ଆପଣମାନେ ଭାବୁଥିବେ କି ମୁଁ ଦି ମାଲା ବିଲ୍ଡିଂ ଉପରୁ କେମିତି ଡେଇଁଲି।
ଆକ୍ଚୁଆଲି ସୁରେଇ, ତମେ ଯଦି ଏଇଟା ଭିଡ଼ିଓ ନ କରିଥିଲେ ବି ମୁଁ କହିଥାନ୍ତି। ମୁଁ ତମକୁ କହିଥାନ୍ତି, ଆମେ ଓଡ଼ିଶାରେ ଯେତିକି ୟୁଟ୍ୟୁବର୍ସ ଅଛନ୍ତି, ଆମେ ସବୁଠୁ ଭିନ୍ନ।
ସବୁଠୁ ଭିନ୍ନ, ସିରିୟସଲି ଭାଇ।
ସିରିୟସଲି ସବୁଠୁ ଭିନ୍ନ, କାହିଁକିନା ଆମେ ଯେତିକି ରିସ୍କ ନେଇକି ଆସୁଛେ, ଏତେ ଲାଇଫ୍ ରିସ୍କ ନେଇକି କେହି
ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ତ ଆଜିର ଏଇଟା ବ୍ଲଗ୍ ନୁହେଁ, ଆଜିର ମୋ ସାଙ୍ଗରେ କ'ଣ ଲାଷ୍ଟ ବ୍ଲଗ୍ରେ ଘଟିଥିଲା, ମୁଁ ସେ ବିଷୟରେ ଆପଣମାନଙ୍କ ସାଙ୍ଗରେ କିଛି ସେୟାର କରିବା ପାଇଁ ଆସିଛି। ତା ପୂର୍ବରୁ ମୁଁ କିଛି କଥା କହିବା ପାଇଁ ଚାହେଁ ଆମ ଟିମ୍କୁ, ରାଜ ଭାଇ ଆଉ ପିକୁନକୁ ଆଉ ପ୍ରେମ ଭାଇକୁ। ସୋ ସରି, କାହିଁକିନା ମୁଁ କିଛି ଜାଣିନଥିଲି ସେମିତି କିଛି ସିଚୁଏସନ୍ ମୋ ସାଙ୍ଗରେ କ'ଣ ଘଟିଲା କ'ଣ ନାହିଁ, ମୁଁ କିଛି ବି ଜାଣିନଥିଲି। ସିରିୟସଲି, ଆପଣମାନେ ବିଶ୍ୱାସ କରନ୍ତୁ ଆଇଦର ନ କରନ୍ତୁ, କିନ୍ତୁ ସେ ଟାଇମ୍ରେ ମୋ ସାଙ୍ଗରେ ଯାହା ବି କିଛି ଘଟିଥିଲା ନା, ମୁଁ କିଛି ବି ଜାଣିନଥିଲି। ତ ପରେ ସେସବୁ ଜାଣିଲା ପରେ ବହୁତ ମାନେ ନିଜକୁ ଇଏ ଲାଗୁଛି। ତାପରେ ସେ ଟାଇମ୍ରେ ପ୍ରେମ ଭାଇ ଆଉ ପିକୁନ ଆଉ ରାଜ ଭାଇ, ଆମେ ଆଉ ମୁଁ, ଚାରିଜଣ ଆମେ ଯାଇଥିଲୁ ସେ ଘରଟା କଭର୍ କରିବା ପାଇଁ, ଯେଉଁ ଘରେ ଆମେ ଦିନବେଳା କଭର୍ କରିଥିଲୁ। ସେ ଦିନ ବେଳାରୁ ମୋତେ ସେମିତି ବଡ଼ିଟା ସେମିତି ସେଇ ଜାଗାରେ ୱିକ୍ ୱିକ୍ ଲାଗୁଥିଲା, ଠିକ୍ ଲାଗୁନଥିଲା, ମୁଣ୍ଡ ଭାରି ଭାରି ଲାଗିଲା ମୋତେ। ମୁଁ ସେଇ ଟାଇମ୍ରେ ଟିକେ ଆଭଏଡ଼ କରିଥିଲି, କାହିଁକିନା ମୁଁ କହିଲି ହଁ, ଖାଇବା ପିଇବା ଠିକ୍ ହେଉନି, କାହିଁକିନା ଏଠି ଆମେ ବଡ଼ା ପାଉ ଖାଇକି 2 ଦିନ 3 ଦିନ ହେଲାଣି ଅଛୁ। ବଡ଼ା ପାଉ, ତାପରେ ଭାଜି ପାଉ, ଏସବୁ ଖାଇବା। ଭାତ ଆମେ 3-4 ଦିନ ହେଲା ଖାଇନୁ। ମୁଁ ମନେ ମନେ ଭାବିଲି କି ହଁ, ଖାଇବା ପିଇବା ଠିକ୍ ନାହିଁ ୟାର, ସେଥିପାଇଁ ହେଉଥିବ। ବହୁତ ଜାଗା ବି ଏମିତି ଫିଲ୍ ହୁଏ, ତ ତାକୁ ନେଗ୍ଲେକ୍ଟ କରିକି ଆମେ ଆଗକୁ ଯାଉ, ତାକୁ ସାଇଡ଼୍ରେ ରଖିକି ଆମେ ଆଗକୁ ଯାଉ। ଆମକୁ ଏକ୍ସପ୍ଲୋର କରିବାର ଥାଏ ରାତିଟା ସେ ବିଲ୍ଡିଂଟା ଏକ୍ସପ୍ଲୋର କରିବାର ଥାଏ। ତ ସେଦିନ ରାତିରେ ଯାହା ବି କିଛି ହେଲା, ଆପଣମାନେ ତ ରାଜଭାଇ ଚ୍ୟାନେଲରେ ଦେଖିଦେଇଛନ୍ତି, ଆମର ମେନ୍ ଚ୍ୟାନେଲରେ ଦେଖିଦେଇଛନ୍ତି। ମାନେ ଦି ମାଲା ବିଲ୍ଡିଂ ଉପରୁ ଗୋଟେ ନର୍ମାଲ ଲୋକ କେବେ ଡେଇଁବା ପସିବଲ୍ ନୁହେଁ। ଆପଣମାନେ ଭାବୁଥିବେ କି ମୁଁ ଦି ମାଲା ବିଲ୍ଡିଂ ଉପରୁ କେମିତି ଡେଇଁଲି। ଆରେ, ଏଇଟା ପସିବଲ୍ ନୁହେଁ। ମୁଁ ତ ନିଜେ ମାନୁଛି, ମୁଁ କେବେ ମାନେ ମୋତେ ହାଇଟ୍କୁ ଦେଖିଲେ ଡର ଲାଗେ। ସିରିୟସଲି, ମୋତେ ହାଇଟ୍ ଦେଖିଲେ ହିଁ ଡର ଲାଗେ। କିନ୍ତୁ ମୁଁ ଦି ମାଲା ବିଲ୍ଡିଂ ଉପରକୁ ତଳକୁ ଦି ଦି ଥର, ଥରେ ନୁହେଁ, ଦି ଦି ଥର ଜମ୍ପ ମାରିଛି। ମାନେ ଜମ୍ପ ମାରିଛି, ମୋର ବିଶ୍ୱାସ କରିବେନି, ମୋର କିଛି ହେଇନି। ଆପଣମାନେ ଭାବୁଥିବେ କି ଗୋଡ଼ ଇଏ ହେଇଛି, ଗୋଡ଼ ଟିକେ ମାନେ ଦରଜ ଲାଗିଲା। ମାନେ ମୁଁ ଜାଣିଲା ପରେ ଯେତେବେଳେ ମାନେ ମୁଁ ମୁହଁ ମାଡ଼ିକି ପୁଣି ତଳେ ପଡ଼ିଛି, ଦି ଦି ଥର ମୁହଁ ମାଡ଼ିକି ତଳେ ପଡ଼ିଛି ସେଠି ସେ ଗଛ ମୂଳେ। ଲାଷ୍ଟକୁ ଆମେ ଯେତେବେଳେ ସେ ଗଛଟା ଦେଖିଲୁ, ସେ ଗଛଟା ମାନେ ଥୁଣ୍ଟା ଗଛଟା ଥିଲା, ସେଇ ଗଛ ମୂଳେ ହିଁ ମୁଁ ଯାଇ ଦି ଦି ଥର ପଡ଼ିଛି। ତ କ'ଣ କହିବି ସେ କଥା ମୁଁ? ପ୍ରେମ ଭାଇ କିଛି କହିବେ? ପ୍ରେମ ଭାଇ?
ଶୋଇଛ?
କ'ଣ କହିବି ଭାଇ? ହଁ, ଭଲ ଲାଗୁନି ଭାଇ, ସିରିୟସଲି ଭଲ ଲାଗୁନି। ସରି ଭାଇ।
ମାଡ଼ ହେଇନି ତ ସେ?
କିଛି ହେଇନି ଭାଇ।
କି ବର୍ଷା!
ବାହାରେ ପ୍ରବଳ ଜୋର ବର୍ଷା ହଉଛି।
କରିବା କି କଣ ଯିବା କହିଲୁ?
ଆସୁନ, ଏଇଠିକି ଆସୁନ।
ମାନେ ଏବେ ଠିକ ଲାଗୁନି, ଠିକ ଲାଗୁନି?
ହଁ, ମତେ ଠିକ ଲାଗୁଛି, କିନ୍ତୁ ମନ ଠିକ ଲାଗୁନି, କାହିଁକି ନା ଏମିତି ସିଚୁଏସନ ଯୋଉ ହେଲା ସେଇଟା ମାନେ ମୁଁ ଟେନସନ ହେଇଗଲି ଭାଇ ସତରେ। ଗୋଟେ ତମେ ନର୍ମାଲ ଲୋକ, ତମେ
ତମେ ନିଜେ ତମ ସିନ୍ କଣ ହେଇଛି ତମେ ଜାଣିନ?
ନା, କାହିଁକି ନା ତମେ ଗୋଟେ ନର୍ମାଲ ଲୋକ।
ବ୍ଲଗ ଦେଖିଲ?
ହଁ, ବ୍ଲଗ ଦେଖିଲା ପରେ ମୁଁ ତାପରେ ଜାଣିଲି। ଶୁଣ, ନର୍ମାଲ ଲୋକ ଦି ମାଲା ବିଲ୍ଡିଂ ଉପରକୁ ମାନେ ଡେଇଁ ପାରିବ କି? ପସିବୁଲ କି ଏଇଟା? ପସିବୁଲ?
ହଁ ବା, ମାନେ ସେପଟେ କଣ ଅଛି ବି କିଛି ଜଣା ନାହିଁ।
କିଛି ଜଣା ନାହିଁ।
ଶଳା ବାଡ ବାଡ କଣ୍ଟା ଫଣ୍ଟା ପାଚେରୀ ପାଚେରୀ ଯଦି ଥାନ୍ତା ଏଇଭଳିଆ ମୁନିଆ ମାନିଆ, ଭାବିଲ କଣ ହେଇଥାନ୍ତା?
ଆଉ
ଆମେ କଣ କରିଥାନ୍ତୁ? ତମର କଣ ହେଇଥାନ୍ତା? ତାପରେ ଆମେ କଣ କରିଥାନ୍ତୁ?
କଣ କଣ ହେଇଥାନ୍ତା?
ଆମ ନେକ୍ସଟ ପ୍ଲାନ୍ କଣ ହେଇଥାନ୍ତା? ଏଠୁ ମାନେ ଏଠି ନା ଏଟାକୁ ଏଟା ସିଟିକୁ କନେକ୍ଟେଡ ଅଛି ନା ଏଟା
ମେଡିକାଲ ଏଇଠି ପାଖରେ ଅଛି, କିଛି ଅଛି, କିଛି ନାହିଁ।
ମେଡିକାଲ ଅଛି କି ନାହିଁ କହିପାରିବୁନୁ, ବଟ୍ ଲେଖା ହେଇଛି ମେଡିକାଲ ଅଛି। ସେ କଥା ଛାଡ଼ିଯା, ଏଇଟା ଆମ ଗଭର୍ଣ୍ଣମେଣ୍ଟ ବାହାରେ। ଏଠିକାର ନିଜର ତାଙ୍କର ଗଭର୍ଣ୍ଣମେଣ୍ଟ, ତାଙ୍କ ଗାଡିରେ ବି ସବୁ ଲେଖା ହଉଛି ଲାଭାସା।
ଲାଭାସା।
ଆମର ସେଠି ଯେମିତି ଲେଖା ହୁଏ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ, ତାଙ୍କର ଲାଭାସା। ତାଙ୍କର ଗଭର୍ଣ୍ଣମେଣ୍ଟ ବୋଲି କିଛି ନାହିଁ, ତାଙ୍କର ନିଜର। ଆଉ ଗଭର୍ଣ୍ଣମେଣ୍ଟରେ ତାଙ୍କର ମେନ୍ କିଏ ଚଳଉଛି କିଏ ମୁଁ ବି ଜାଣିନି। ଏଟା ଆମେ ବହୁତ ହଇରାଣ ହେଇଥାନ୍ତୁ। ଏମିତି ସିଚୁଏସନ ହବ ବୋଲି ଆମେ ଜାଣିନଥିଲୁ। ଫାର୍ଷ୍ଟ ଟାଇମ୍ ଆମେ ଗୋଟେ ଖ୍ରୀଷ୍ଟିଆନ ନନ୍ ସେଭଳିଆ ଜାଗାକୁ ଯାଇଥିଲୁ। ଓଡ଼ିଶାରେ ତ ଅଲଗା କଥା, ଓଡ଼ିଆ ହଁ, adjust ହେଇଯିବ, ସେଇଠି କାହା ଗୋଟେ ଫୋନ କରିଦେଲେ କିଏ ପଳେଇ ଆସିବ, suddenly medical ଆମେ ନେଇକି ଯାଇପାରିବା।
ହଁ, ସେଠି କିଛି ହେଇଗଲା, କିଏ ଗୋଟେ ଫୋନ କରିଦେଲେ କିଏ ପଳେଇ ଆସିବ,
କିନ୍ତୁ ଏଭଳିଆ ଜାଗାରେ ଆସିକି ଆମେ କରୁଛେ। ଆକ୍ଚୁଆଲି ସୁରେଇ, ତମେ ଯଦି ଏଇଟା ଭିଡ଼ିଓ ନ କରିଥିଲେ ବି ମୁଁ କହିଥାନ୍ତି। ମୁଁ ତମକୁ କହିଥାନ୍ତି, ଆମେ ଓଡ଼ିଶାରେ ଯେତିକି ୟୁଟ୍ୟୁବର୍ସ ଅଛନ୍ତି, ଆମେ ସବୁଠୁ ଭିନ୍ନ।
ସବୁଠୁ ଭିନ୍ନ, ସିରିୟସଲି ଭାଇ।
ସିରିୟସଲି ସବୁଠୁ ଭିନ୍ନ, କାହିଁକିନା ଆମେ ଯେତିକି ରିସ୍କ ନେଇକି ଆସୁଛେ, ଏତେ ଲାଇଫ୍ ରିସ୍କ ନେଇକି କେହି ଆସିବେନି।
ହଉ, ଦେବରାଜ ପାଖରେ ଦେବରାଜ ଅଛି, ଦେବରାଜ ଯାଇନଥିଲା।
ମୁଁ ଜାଣିନି କଣ ହେଇଛି। କହୁଥିଲେ ପ୍ରେମ ଭାଇ କାଲି କଣ ହେଇଛି କହିବେ ବୋଲି, ମତେ ଆଉ କହିନାହାନ୍ତି।
ହଁ, ଆଉ ପିକୁନ, ସୋ ସରି ୟାର, ମୁଁ କିଛି ଜାଣିନି ୟାର।
କୁହ ନା କିଛି, ତୁମେ କିଛି କୁହ ନା, ବୁଝିଲ?
ସୋ ସରି ୟାର, ମୁଁ କିଛି ଜାଣିନି।
ତୁମେ କିଛି କୁହ ନା।
ତମେ ରେଷ୍ଟ କର ଏଇନା, ଆମର ତ ଯିବାର ନାହିଁ, କାହିଁ କହିଲ?
ତୁମେ rest କର।
ତମେ ଆଗେ, ତମକୁ ଠିକ ଲାଗୁଛି ତ?
ଆରେ, ମତେ ଠିକ ଲାଗୁଛି। ମତେ ମାନେ ଯଦି ଗୋଟେ ନର୍ମାଲ ଲୋକ ଡେଇଁ ପଡିବ, ତା ଗୋଡ ହାତ ତ ଭାଙ୍ଗିଯିବ ଭାଇ, ସିରିୟସଲି। ମୁଁ କିଛି ହେଲାନି ଭାଇ, ସିରିୟସଲି।
ସେତେବେଳେ ତା ଥିଲା, ସେଇଟା ଭାବୁନୁ।
ହଁ, ସେଇ କଥା ତ।
ସେତେବେଳେ
ମାନେ ଆପଣମାନେ ଭାବୁଥିବେ ମାନେ କଣ, ମାନେ ଦି ମାଲା ବିଲ୍ଡିଂ ଉପରକୁ, ମାନେ ମତେ ହାଇଟ୍ ଦେଖିଲେ ଆକ୍ଚୁଆଲି ଡର ଲାଗେ ପ୍ରେମ ଭାଇ, ସିରିୟସଲି।
ଏଇ ଜିନିଷ ସବୁ ହେଲା ପରେ
ମୋର କାଲି ହାର୍ଟ ଚୋକ୍ ହେଇଯାଇଥାନ୍ତା।
ନା, ଏଇ ଜିନିଷ ସବୁ ସିରିୟସଲି ସୁରିଆ ହେଲା ପରେ ମତେ କଣ ଲାଗେ ଜାଣିଛ? ଏତେ କଷ୍ଟ କରୁଛେ, ସପୋର୍ଟ ଲୋକ କରୁଛନ୍ତି, ଜଣେ ଜଣେ କମେଣ୍ଟ କରନ୍ତି, ଭାରି ଖରାପ ଲାଗେ। କାହିଁକିନା ଆମ ସିଚୁଏସନ ଯୋଉଭଳିଆ, ଆମେ ଖରାପରେ ଗୁଜୁରୁଛୁ, ସବୁବେଳେ ଯାଉଛୁ। 4 ଦିନ ହେଲାଣି ଆମେ ସୂର୍ଯ୍ୟ ଦେଖିନୁ।
ସୂର୍ଯ୍ୟ ଦେଖିନୁ।
ଓଦାରେ ଓଦାରେ ବୁଲୁଛୁ, ହଳେ ଡ୍ରେସ୍ ନେଇକି ଆଇଛୁ।
ଭାତ ବି ଖାଇନୁ।
ଭାତ ଭାତ କିଛି ଖିଆ କି ନାହିଁ। ତ ମାନେ ମତେ ସିରିୟସଲି ଲାଗେ ଏଇଆ ଯେ ଲୋକମାନେ କଣ ଏତେ ସାରା କଷ୍ଟ ଆମେ କରୁଛେ। ଆମେ ଓଡ଼ିଶାର ସବୁଠୁ ମାନେ ଯେତିକି ୟୁଟ୍ୟୁବର ଅଛନ୍ତି ନା, ତାଙ୍କୁ ଗୋଟେ ଜାଗାରେ ଥୋଇଦେଲେ ଆମେ ଗୋଟେ ପଟେ। ଲୋକ ରିସ୍କ ନେଉନାହାନ୍ତି, ଘରେ ବ୍ଲଗ ବନେଇ ଦଉଛନ୍ତି, ତାଙ୍କୁ ଲୋକ ଦେଖୁଛନ୍ତି, ଆମକୁ ଦେଖୁଛନ୍ତି। ଭଲ ପାଇବା ବହୁତ ଅଛି, ଆମେ କେବେ ମନା କରିବୁନି ଯେ ଆପଣମାନେ ଭଲ ପାଇବା ଦଉନାହାନ୍ତି। କିନ୍ତୁ ଏଇଭଳିଆ ଯେତେବେଳେ ସିଚୁଏସନ ଗୋଟେ ଗୋଟେ ହୁଏ, ଆଖି ପାଣି ହେଇଗଲାଣି ତ। ଏଇଭଳିଆ ଗୋଟେ ଗୋଟେ ସିଚୁଏସନ ଯେତେବେଳେ ହୁଏ, ସଡନଲି ମୁଁ ସେଇ ଜିନିଷଟା ଭାବେ ଯେ ଆମେ ଏତେ କଷ୍ଟ କରିକି ଆସୁଛେ, ଏତେ ରାତି ଅନିଦ୍ରା, ଖାଇବା ନାହିଁ, କିଛି ନାହିଁ, ଭାତ ଆମେ ଖାଇନେ 3-4 ଦିନ ହେଲାଣି। ଆଉ କିଛି କହିବିନି, ସବୁ କୁହ।
କଣ କରିବି?
ଭଲ ଲାଗୁନି।
ମତେ ଭଲ ଲାଗୁନି ଠିକ ଠାକ।
ସେତେବେଳେ ତମର ଏଥିପାଇଁ କିଛି ହେଲାନି, କାରଣ ଜଣେ ସବାର ଥିଲା ତମ ଉପରେ। ତମେ ବି ଜାଣିନ ତମ ସହିତ କଣ ହେଇଛି। ଆମେ ଦେଖିଛୁ ସେଟା, ଆମେ ଦେଖିଛୁ, ପିକୁନୁ ମୁଁ। ମତେ ରାଗ ଚିଡ଼ିଲା, ଭାଷା ସୁଦ୍ଧା ଇଚ୍ଛା ହେଲା, ଜାଣିଛ ନା ନାଇଁ? ଆଉ ଭାଷାଟା ତମ ଉପରେ ସେଟା ଯାଇନଥାନ୍ତା, ଭାଷାଟା ତା ଉପରେ ଯାଇଥାନ୍ତା, ଆଉ ସେ କିଛି ବୁଝି ବି ନଥାନ୍ତା ନା। ତ ଆମ ହାତରେ କିଛି ନଥାଏ। ଯଦି କିଛି ଏମିତି ଇନସିଡେଣ୍ଟ ହଠାତ୍ ହେଲା ନା, ଆମ ହାତରେ କିଛି ଉପାୟ ନାହିଁ, ଆମେ କିଛି କରିପାରିବୁନି। ନେକ୍ସଟ ପ୍ଲାନ୍ କଣ ହବ, ଆମ ମାଇଣ୍ଡରେ କିଛି ପଶେନି।
ସେ ଯୋଉ ରେଟ୍ରେ କାଲି ଯାଇ ପହିଲେ ହାର୍ଟ ଚୋକ୍ ହେଇଯାଇଥାନ୍ତା।
ଯଦି କିଛି ହେଇଥାନ୍ତା,
ମୋର ମୁଁ ଭାବିଥିଲି କଣ କରିବି ଏଠି, କଣ ତାକୁ କେମିତି କଣ କରିବି?
ତମର ତ ଭାଙ୍ଗିଥାନ୍ତା କି ଯାହା ବି ହେଇଥାନ୍ତା, ଆମର କଣ ହେଇଥାନ୍ତା?
ମୁଁ ଛାତ ଉପରୁ ତଳେ ଯାଇ ଗଛ ପାଖରେ
ମୁଁ ସବୁବେଳେ କାଲି ଭାବୁଛି କଣ ଜାଣିଛ ନା ନାଇଁ, ଯଦି ତମର କିଛି ହେଇଥାନ୍ତା, ଆମର ନେକ୍ସଟ ପ୍ଲାନ୍ କଣ ହେଇଥାନ୍ତା? ସେ ଜିନିଷଟା ଭାବିକି ମୋ ମୁଣ୍ଡରେ ମାନେ କାଲିଠୁ ମୁଁ ଡିପ୍ରେସ। ଛାଡ଼।
ଛାଡ଼।
ତୁମେ ସେ ଭିଡ଼ିଓଟା ଟିକେ ନିଜେ ଦେଖିବ, ଜାଣିବ।
ଯାହା ବି କିଛି ଥିଲା, ଆପଣମାନେ ତ ଦେଖି ସାରିଥିବେ, ଆମ ମେନ୍ ଚ୍ୟାନେଲରେ ଦେଖି ସାରିଥିବେ। ବହୁତ ଜଲ୍ଦି ମିଲିୟନ ଲଗେଇ ଦିଅନ୍ତୁ। ଆଉ କିଛି କଣ କହିବି ଭାଇ ତ ସବୁ
ଆଉ ଗୋଟେ ଜିନିଷ, ସିଲଭର ବଟନ ଦିଟାକ ଥୁଆ ହେଇଛି, ଖୋଲିନୁ। ଜଲ୍ଦି ମିଲିୟନ ଲଗେଇଲେ ଗୋଲ୍ଡ ବଲ୍ ସହିତ ସିଲଭର ଖୋଲା ହବ।
ଖୋଲା ହବ।
ଭାଇ, ଆମକୁ ଟିକେ ଦୟା କର, ଆମ ସିଲଭର ବଟନ ଟିକେ ଖୋଲିଦିଅ।
ଖୋଲିଦିଅ।